ଏ ବିଚାରବନ୍ତ ଜନେ, ସତ୍ୟର ମୀମାଂସା କର, କଳି ତୁମଠାରୁ ହଟିଯାଉ। ବାବୁରେ, ମହାପୁରୁଷଙ୍କ କଥାକୁ ପରିହାସ କର ନା। ଆମେ ଭୁଲ ହେଇଥାଉ, କିନ୍ତୁ ମହାପୁରୁଷଙ୍କର ବାଣୀ ଶାସ୍ତ୍ର କେବେ ଭୁଲ ନୁହେଁ ରେ। ଆମେ ସାଧାରଣ ଜୀବ, ଆମର କହିବା ବୋଲିବା ଶାଳୀନ ହୁଏତ ଭୁଲ ହୁଏ। ସର୍ବଦା ଶାସ୍ତ୍ରକୁ ବିଚାରକୁ ନିଅ। ଗଲା ଅଧ୍ୟାୟରେ କହିଥିଲି ସମ୍ପୂର୍ଣ୍ଣ ଯୁଗର ଆୟୁଷ ସତ୍ୟର କ'ଣ ଯାଇଛି। ତ୍ରେତ କଥାକୁ ମହାପୁରୁଷ କହୁଛନ୍ତି। ଆଉ ରାବଣ ଯେ ତ୍ରେତୟା ଯୁଗରେ ତପ କଲା, ଛପନା ଗଣ୍ଡା ଯୁଗକୁ ବର ଯେ ମାଗିଲା। ରାବଣ 56 ଗଣ୍ଡା ଯୁଗକୁ ବର ମାଗିଥିଲା। ଆରେ ବୁଝିଛନ୍ତି ତ ସେ 56 ଗଣ୍ଡା କେତେ? 56 ଚଉ 224। ଏ 224 କ'ଣ? ଏଇ କଥା ଗୁଡ଼ିକ ବାବୁରେ ଏ ଭବିଷ୍ୟ ମାଳିକାର କଥା। କ୍ଷୟ ଗଲା କେତେ ତ୍ରେତୟା ଯୁଗର କ୍ଷୟ ଗଲା କେତେ? ସେ ଅଙ୍କ, ସେ ବେଳର ସେ ଅଙ୍କ 56 ଗଣ୍ଡା ଯୁଗକୁ ବର ମାଗିଥିଲା। ପରେ ଯୁଗ ପାଇଁ 56 ଗଣ୍ଡା ଯୁଗ ନୁହେଁ, ସେ ବର ମାଗିଲା ମୋ ରାଜୁତିରେ। ତ୍ରେତୟାରେ ହେଉଛି ରାବଣର ରାଜୁତି। କ'ଣ? ବୁଦ୍ଧି, ବିବେକ, ଜ୍ଞାନ, ସଉକ। ରାବଣ ଲଙ୍କାରେ ଏଭଳି ସଉକ କରିଥିଲା, ସ୍ୱର୍ଣ୍ଣପୁରୀ ଲଙ୍କା କରିଥିଲା। ଅତ୍ୟନ୍ତ ସଉକ ସିଏ, ଭାରି ବୁଦ୍ଧିମାନ, ବିବେକୀବାନ, ଜ୍ଞାନୀବାନ। ତା ଦେହରେ କିଛି କଳି ପଶିଥିଲା ବୋଲି କେତେ ପରମାୟୁ ତାର ହାନି ହେଲା। ସେଥିପାଇଁ ମହାପୁରୁଷ କହିଛନ୍ତି, ରାବଣ ଯେ ତ୍ରେତୟା ଯୁଗରେ ତପ କଲା, 56 ଗଣ୍ଡା ଯୁଗକୁ ବର ସେ ମାଗିଲା। ବାବୁରେ, 56 ଗଣ୍ଡା ଯୁଗକୁ, ସେ ଯୁଗ ପାଇଁ 56 ଗଣ୍ଡା ଆୟୁଷ ମାଗିଲା ଯୁଗ ପାଇଁ। କିନ୍ତୁ କହନ୍ତି ଲୋକେ।